ଆଜି ଆମେ କୁଟା ଛତୁରେ ଗୋଟେ ସୁନ୍ଦର ତରକାରୀ ବନେଇବା। ନିଶ୍ଚିନ୍ତ ଭାବେ ଏଇଭାବେ କରିବେ, ଖାଇବେ, ବହୁତ ବଢ଼ିଆ ଲାଗିବ। ଯେତେବେଳେ ବି ଛତୁକୁ ରାନ୍ଧିବେ, ପୂର୍ବରୁ କ'ଣ କରିବେ, ହଳଦୀ ପାଣିରେ ଦେଇକି ତାକୁ କିଛି ସମୟ ରଖିନେବେ। ତାପରେ ତାକୁ କାଢ଼ି ଆଣିକି ଭଲ ଭାବରେ ଚିପୁଡ଼ିକି କଡ଼େଇରେ ଦେଇକି ଭଲ ଭାବରେ ତାକୁ ପାଣି ମରିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଲା ପରେ, ଯେତେବେଳେ ପାଣି ମରିଯିବ, ତାପରେ ଅଳ୍ପ ଟିକେ ତେଲ ବୁଲେଇ ଦେଇକି ତାକୁ ଆଉ ଟିକେ ଲାଲ ଲାଲ କରିକି ଭାଜି ନେବେ। ଛତୁ ଭଜା ହେଇଗଲାଣି। ଏବେ ଆମେ ଛତୁ ଭଜାକୁ କାଢ଼ି ନେବା। ତାପରେ ଦେଇଦେବା ଆଳୁ ଆଉ ଜହ୍ନିକୁ ମୁଁ କାଟିକି ରଖିଥିଲି। ଏଇ କୁଟା ଛତୁରେ ଜହ୍ନି ପକାଇ ରାନ୍ଧିଲେ ବହୁତ ସୁନ୍ଦର ଟେଷ୍ଟ ଲାଗେ। ଯଦି କେବେ ଜହ୍ନି ଆଳୁ ପକାଇକି କୁଟା ଛତୁରେ ଖାଇନାହାନ୍ତି, ତାହେଲେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଜହ୍ନି ଆଳୁରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ହଳଦୀ ଦେଇକି ତାକୁ ସନ୍ତୁଳି ନେଲି। ତାପରେ ମସଲାରେ ଗୋଟେ ପିଆଜ କାଟି ନେଇଛି, ତାପରେ କିଛି ରସୁଣ, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଶିଳରେ ବାଟି ନେଇଛି। ଦେଖନ୍ତୁ, ଏପଟରେ ଭଜା ମଧ୍ୟ ହେଇଗଲାଣି। ଆଳୁ ଆଉ ଯେଉଁ ଜହ୍ନିକୁ ଭାଜି ନେଇଛନ୍ତି। ଏବେ ଆମେ ମସଲା ବନେଇବା। କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲା ପରେ ତେଲ ଦେଇଦେବା। ତେଲ ଦେଲା ପରେ ଅଳ୍ପ ଟିକେ ଚିନି ଦେବା। ମୁଁ ତରକାରୀ କଲାବେଳେ ଲଙ୍କାଗୁଣ୍ଡ ଦେଉନାହିଁ କିଛି କାରଣରୁ, ସେଥିପାଇଁ ଚିନି ପକାଇକି ଯେତିକି ଲାଲ ହେଉଛି ସେଇ ହିସାବରେ କରିକି ଆମେ ଖାଉଛୁ। ଆପଣମାନେ ଲଙ୍କାଗୁଣ୍ଡ ପକାଇକି ରୋଷେଇ କରିବେ। ପିଆଜ ଲାଇଟ୍ ବ୍ରାଉନ୍ ହେଇ ଭାଜି ସାରିବା ପରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ ତାକୁ ଦେଇଦେଲେ, ଆଉ ଗ୍ରାଇଣ୍ଡିଙ୍ଗ ହେଇଥିବା ଦୁଇଟି ବିଲାତି ମଧ୍ୟ ଦେଇଦେଇଛି, ହଳଦୀ ଗୁଣ୍ଡ ଟିକେ ଦେଇଛି। ତାପରେ ମସଲାକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେଲା ପରେ ଛତୁ ଆଉ ଆଳୁ ଜହ୍ନି ଯେଉଁ ଥିଲା ତାକୁ ଆମେ ଦେଇଦେବା। ଦେଇକି ମସଲା ସହିତ ଆମେ ମିଶାଇ ନେବା। ମିଶାଇ ନେଲା ପରେ କିଛି ସମୟ ପର୍ଯ୍ୟନ୍ତ ଏହାକୁ କଷି ନେବା। ଆଉ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେଲା ପରେ ତାପରେ ଆମେ ଏଇଠି ପାଣି ଦେଇ ନେବା। ଆପଣମାନେ ମଧ୍ୟ କୁଟା ଛତୁକୁ ଏହିପରି ଭାବରେ ଜହ୍ନି ଆଳୁ ପକାଇକି କରିକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଲା ପରେ ତରକାରୀ ହେଇଯାଇଛି ପ୍ରସ୍ତୁତ। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଆମେ ଗରମ ଗରମ ତରକାରୀ ଭାତରେ ଖାଇବା, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଲଙ୍କାଗୁଣ୍ଡ ଦେଇନି କିନ୍ତୁ ଏତେ ସୁନ୍ଦର କଲର୍ ଆସିଛି। ଯଦି ଲଙ୍କାଗୁଣ୍ଡ ଦେଇଥାନ୍ତେ, ତାହେଲେ ଆହୁରି ତାଠାରୁ ବହୁତ ସୁନ୍ଦର କଲର୍ ଆସିଥାନ୍ତା। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ପୁଣି ଆସିବି ନୂତନ ରେସିପି ନେଇକି। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ।